ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ଏ ଘଟଣା ହେଉଛି ଏୟାରଫିଲ୍ଡ ଥାନା ବତଣ୍ଡା ଅଞ୍ଚଳ, ଯେତେବେଳେ ଗତକାଲି ରଞ୍ଜନ ଭୂଇଁଆ ନାମକ ଜଣେ ବ୍ୟକ୍ତି ଆଇଆଇସିର ପରିଚୟ ଦେଇଥିଲେ ଏବଂ ପରିଚୟ ଦେବା ପରେ ଲୋକଙ୍କୁ ଧମକ ଦେଇଥିଲେ ଏବଂ କିଛି ଚାନ୍ଦା ମାଗୁଥିବା କଥା ସାମ୍ନାକୁ ଆସିଥିଲା, ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ଏୟାରଫିଲ୍ଡ ଥାନା ଆଇଆଇସି ଅଶୋକ କୁମାର ନାୟକ ତାକୁ ଗୁରୁତ୍ୱ ସହ ନେଇଥିଲେ ଏବଂ ତଦନ୍ତ କରିଥିଲେ। ଆଲୋଚନା କଲେ ସାର୍, ଏ ଯେଉଁ ବର୍ତ୍ତମାନ ନକଲି ପୋଲିସକୁ ଗିରଫ କରାଯାଇଛି ଯେ ସାର୍, ପ୍ରକୃତ କାରଣ କ'ଣ ଥିଲା ଯେ ଇଏ ନକଲି ପୋଲିସ କେମିତି ସାଜିଥିଲା ସାର୍?
ରଞ୍ଜନ ଭୂଇଁଆ ବୋଲି ଜଣେ ଲୋକ ଅଛନ୍ତି। ଅରିଜିନାଲି ତାଙ୍କର ଘର କେନ୍ଦ୍ରାପଡ଼ା ଅଞ୍ଚଳରେ। ଏଇଠି 10 ବର୍ଷ ହେଲା ସୁନ୍ଦରପଦାରେ ସେ ରହୁଥିଲେ। ତାଙ୍କର ପୂର୍ବ ଶତ୍ରୁତା ଥିଲା ରଞ୍ଜନ ଜେନା ସହିତ, ଜେନାର ଭାଇ ସହିତ। ସେଥିପାଇଁ ସେ ରଞ୍ଜନ ଜେନାର ଭାଇକୁ ପହରଦିନ ସନ୍ଧ୍ୟାବେଳେ ଡକେଇଥିଲେ ତାର ଘରକୁ ଏବଂ ଗଲାବେଳେ ସେ ପୁଲିସ ୟୁନିଫର୍ମରେ 3ଟା ଷ୍ଟାର ଲଗେଇକି ଇନ୍ସପେକ୍ଟର ର୍ୟାଙ୍କରେ ସୁବୋଧ ନାୟକ ବୋଲି ନେମ୍ ଟ୍ୟାଗ୍ ମଧ୍ୟ ଥିଲା, କମିଶନର ଲୋଗୋ ଥିଲା, ଏୟାରଫିଲ୍ଡ ଆଇଆଇସି, ମୁଁ ଏୟାରଫିଲ୍ଡ ଆଇଆଇସି ବୋଲି ତାକୁ ପରିଚୟ ଦେଇକି ତ ସାନ ଭାଇକୁ ଡକା ନ ଡକେଇବାରୁ ସେ ତାକୁ ଗୋଟେ ଘର ଭିତରେ ବନ୍ଦ କରିକି ତାର ସହଯୋଗୀମାନଙ୍କ ସହିତ ବାଡ଼ାବାଡ଼ି କରିଥିଲା ଏବଂ ସେ ଫେଣ୍ଟ ମଧ୍ୟ ହେଇଯାଇଥିଲା। ଲେଟ୍ ନାଇଟ୍ରେ ନେଇକି ତାକୁ ଘର ପାଖରେ ମଧ୍ୟ ଛାଡ଼ିଥିଲେ ଆଉ ଧମକ ଦେଇଥିଲେ ଏସବୁ ବିଷୟରେ କିଛି କହିବୁନି ବୋଲି। ପରବର୍ତ୍ତୀ ସମୟରେ ସେ ସକାଳେ ଆସିକି ରିପୋର୍ଟ କରିବାରୁ ଆମେ ପୁଣି ସେ ଘଟଣାସ୍ଥଳକୁ ଗଲୁ। ସେ ଘର ଭିତରୁ ଗୋଟେ ପୁଲିସ ୟୁନିଫର୍ମ ମଧ୍ୟ ମିଳିଲା ଏବଂ ତା ସାଙ୍ଗେ ସାଙ୍ଗେ ଆମେ ରଞ୍ଜନ ଭୂଇଁଆକୁ ମଧ୍ୟ ଆରେଷ୍ଟ କରିଛୁ। ଅନ୍ୟ ସହଯୋଗୀମାନେ ଫେରାର ଅଛନ୍ତି। ପୋଲିସ ପରିଚୟ ଦେଇ ସେ ଏଭଳି ଏକ କାଣ୍ଡ କରିଛି। ଆଉ ଆମ ତଦନ୍ତର ବର୍ତ୍ତମାନ ତ କମ୍ପ୍ଲିଟ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ତ ଆଗକୁ ଆମେ ଦେଖୁଛୁ, ଯଦି ସେ ଏମିତି ପୁଲିସ ପରିଚୟ ଦେଇ ଆଉ ମଧ୍ୟ କେଉଁଠି କେଉଁଠି ମିସଚିଫ୍ କିମ୍ବା ଚିଟିଂ କରିଥିବାର ସମ୍ଭାବନା ରହିଛି, ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଯଦି ସେଭଳି କିଛି ଅଭିଯୋଗ ପ୍ରମାଣିତ ହେଇଯାଏ, ତାହେଲେ ତା ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଝଗଡ଼ା କ'ଣ, ପୂର୍ବ ଶତ୍ରୁତା ଥିଲା, କେଉଁଥିପାଇଁ ଏ ଝଗଡ଼ା ହେଲା? ଜଣେ ମିଛ ଆଇଆଇସିର ପରିଚୟ ଦେଇ ଧମକ ଦେବା, ପୂର୍ବ ଶତ୍ରୁତା କ'ଣ ଥିଲା?
ସେ ରଞ୍ଜନ ଜେନାର ସାନ ଭାଇ ଯିଏ, ସେ ରଞ୍ଜନ ଭୂଇଁଆଙ୍କ ପାଖରେ କାମ କରୁଥିଲେ। କିଛି ପଇସା ପତ୍ର ତାଙ୍କର ବାକି ଥିଲା ଦେବା ପାଇଁ। ସେ ତାକୁ ବାର ବାର ଫୋନ୍ରେ କଣ୍ଟାକ୍ଟ କଲେ ମଧ୍ୟ ଆସୁନଥିଲେ। ତ ରଞ୍ଜନ ଭୂଇଁଆ ଯେହେତୁ ଟିକେ ଚାଲାକ ଲୋକ ଅଛି, ସେ ବର୍ତ୍ତମାନ ତାର ଭର୍ସନ୍ ଅଛି ଯେ ମୁଁ ଗୋଟେ ୱେବ୍ ସିରିଜ୍ କରୁଛି, ସେଥିପାଇଁ ଡ୍ରେସ୍ ପତ୍ର ଆଣିକି ରଖିଥାଏ ଡିଫରେଣ୍ଟ ଇୟର। ବଟ୍ କେବଳ ତା ପାଖରୁ ପୁଲିସ ୟୁନିଫର୍ମ ହିଁ ଜବତ ହେଇଛି। ଆଉ ସିଏ ତାକୁ ତା ଭାଇକୁ ଗୋଟେ କ୍ୟାପ୍ଟିଭ୍ କରିକି ରଖିଥିଲା ଘର ଭିତରେ। ତାରି ମାଧ୍ୟମରେ ସାନ ଭାଇକୁ ଡକେଇକି ତା ପ୍ରତି ଯେଉଁ ଥିଲା ତା ରାଗ ଥିଲା, ପୂର୍ବ ଶତ୍ରୁତା, କିଛି ଗୋଟେ ଦୁର୍ଘଟଣା ଘଟେଇଥାନ୍ତା।
ସାର୍, ସତରେ ୱେବ୍ ସିରିଜ୍ କରିବା ପାଇଁ ଡ୍ରେସ୍ ଆଣିଥିଲା ନା ଲୋକଙ୍କୁ ଧମକ ଦେବା ପାଇଁ? ବର୍ତ୍ତମାନ ସେମିତି କିଛି ଜଣାପଡ଼ିଲାଣି?
ବର୍ତ୍ତମାନ ତ ଜଣାପଡ଼ୁନି, କିନ୍ତୁ ସେ ୱେବ୍ ସିରିଜ୍ଟାକୁ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରୁନୁ, କାରଣ ୱେବ୍ ସିରିଜ୍ର ଡିଟେଲ୍ସ କିମ୍ବା ଚ୍ୟାନେଲ୍ସର ଡିଟେଲ୍ସ ମଧ୍ୟ ସେ ଆମ ପାଖରେ କିଛି ଦେଇପାରିନି ତାର ତଦନ୍ତ ସମୟରେ। ତ ସେଥିପାଇଁ ୱେବ୍ ସିରିଜ୍ଟା ଗୋଟେ କଂକ୍ରିଟ୍ ଫ୍ୟାକ୍ଟ ବୋଲି ଆମେ ବିଶ୍ୱାସ କରିପାରୁନାହୁଁ। ତ ଦେଖୁଛୁ, ତଦନ୍ତ କରୁଛୁ, ଯଦି ଅନ୍ୟ କୌଣସି ଲୋକଙ୍କୁ ମଧ୍ୟ ଏମିତି ପୋଲିସ ପରିଚୟ ଦେଇକି ସେମିତି କରିଥିବ, ତାହେଲେ ନିଶ୍ଚିତ ଭାବରେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଜଣେ ନା ଅନ୍ୟ କେହି ସହଯୋଗ ଅଛନ୍ତି ଏଥିରେ?
ତାର 4ରୁ 5 ଜଣ ସହଯୋଗୀ ଅଛନ୍ତି ଆଉ ସମସ୍ତେ ୱେବ୍ ସିରିଜ୍ ବନାଉଛନ୍ତି, ବାହାରେ ରିଲ୍ସ ବନାଉଛନ୍ତି ବୋଲି ସେ କ୍ଲେମ୍ କରୁଛି। ଆମେ ମଧ୍ୟ ଯିଏ ଲୋକ ମାଡ଼ ଖାଇଥିଲା ରଞ୍ଜନ ଜେନା, ତାକୁ ମଧ୍ୟ ପଚାରିଥିଲୁ। ସେ କହୁଥିଲା ଘଟଣାରେ 6 ଜଣ, ତା ସିଏ ଆଉ ତାର 5 ଜଣ ସହଯୋଗୀ ଥିଲେ, 6 ଜଣ ସେଇଦିନ ସେଇ ରୁମ୍ରେ ମହଜୁଦ ଥିଲେ। ଆମେ ରଞ୍ଜନ ଜେନାକୁ, ରଞ୍ଜନ ଭୂଇଁଆକୁ ଆରେଷ୍ଟ କରିଛୁ ଏବଂ ଆଉ ଅନ୍ୟମାନେ ଆବସ୍କଣ୍ଡ କରିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବୁ। ଧରିଲା ପରେ ଆଉ ଟିକେ ତଦନ୍ତ ଆଗକୁ ଯିବ ଏବଂ ଆଉ ଯଦି କିଛି ସେଥିରେ ସାମ୍ନାକୁ ଆସେ ଇଲିଗାଲ ଫ୍ୟାକ୍ଟ, ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଥା ହେଉଛି, ଯେତେବେଳେ ଆପଣ ଯାଇଥିଲେ ସେ କେବଳ ଗୋଟିଏ ପୋଲିସ ଡ୍ରେସ୍ ପାଇଥିଲେ। ଏ ଘଟଣା ଲାଗୁନି କି ଆଉ ଅନ୍ୟ କୌଣସି ଜାଗାରେ ନିଜକୁ ସେ ଆଇଆଇସିର ପରିଚୟ ଦେଇକି ଧମକ ଦେଇଥିବ, ଟଙ୍କା ଆଣିଥିବ, ପୋଲିସ ନାଁକୁ ଅପବ୍ୟବହାର କରିନଥିବ?
ହଁ, ସେଇଟା ଆମେ ନିଶ୍ଚିତ ଭାବରେ ସେଇଟା ଗୋଟେ ଠିକ୍ କଥା ଅଛି, କାରଣ ବହୁତ ଆଉଟରାଇଟଲି ସେ ଏକଦମ ଦୃଢ଼ ଭାବରେ ଆଇଆଇସି ଏୟାରଫିଲ୍ଡ ବୋଲି କହୁଛି ଏବଂ କମ୍ପ୍ଲିଟ୍ ତାର ଯେଉଁ ୟୁନିଫର୍ମ ଅଛି, ସେ ୟୁନିଫର୍ମରେ ମଧ୍ୟ କମ୍ପ୍ଲିଟ୍ ଗୋଟେ ପୁଲିସ ୟୁନିଫର୍ମ ହିଁ ଅଛି। କ୍ୟାପ୍ ଯେଭଳି ଅଛି ଏବଂ ତାର ଯେଉଁ ଡ୍ରେସ୍ କୋଡ଼୍ ଅଛି, ଗୋଟେ ଆଇଆଇସି ଯେମିତି 3 ଷ୍ଟାର ପିନ୍ଧନ୍ତି, ସେମିତି ପର୍ଟିକୁଲାର ରେପ୍ଲିକେଟ୍ କଲା ଭଳିଆ ୟୁନିଫର୍ମ ସେ ରଖିଛି। ଆଉ ସେ ଟିକେ ଚାଲାକ ଚତୁର ଲୋକ ବି ଅଛି। ତ ଆମକୁ ବି ଡାଉଟ୍ ଲାଗୁଛି ଯେ ଅନ୍ୟ କୌଣସି ଚିଟିଂରେ, ଏକ୍ସଟୋର୍ସନରେ ମଧ୍ୟ ପୁଲିସ ପରିଚୟ ଦେଇ କରିଥାଇପାରେ। ସେ ଦିଗକୁ ମଧ୍ୟ ତଦନ୍ତ ନିଶ୍ଚିତ ଭାବରେ ତଦନ୍ତ ସମୟରେ ସେ ଦିଗ ମଧ୍ୟ ଧ୍ୟାନ ଦିଆଯିବ।
ବ୍ୟାକଗ୍ରାଉଣ୍ଡ କ'ଣ, ଇଏ ପରେ କ'ଣ?
ଇଏ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ, 10 ବର୍ଷ ହେଲା ଏଇଠି ସୁନ୍ଦରପଦା ଏରିଆରେ ରହୁଥିଲା। ଛୋଟ ମୋଟ ଘର ଯେଉଁ ତିଆରି କରିବା ପାଇଁ କଣ୍ଟ୍ରାକ୍ଟ ନେଇକି କାମ କରେ। ଆଉ ଏବେ କହୁଛି କି ରଥଯାତ୍ରା ପରେ ମୁଁ ଗୋଟେ ୱେବ୍ ସିରିଜ୍ ଲଞ୍ଚ କରୁଛି ବୋଲି, ବଟ୍ ୱେବ୍ ସିରିଜ୍ କିମ୍ବା ଚ୍ୟାନେଲର କୌଣସି ଡିଟେଲ୍ସ ସେ ଦେଇପାରିନି ଏପର୍ଯ୍ୟନ୍ତ।
ସାର୍, ବିଭିନ୍ନ ସମୟରେ କୁହାଯାଏ ଯେ ପୋଲିସ ଚାନ୍ଦା ମାଗିବା, ଦାଦାବଟି ମାଗିବା, ଲୋକଙ୍କୁ ଧମକ ଦେବା, ଆର ସାର୍ କିଛି ସେମିତି ସମ୍ପୃକ୍ତି ଥିବା ସାମ୍ନାକୁ ଆସିଲାଣି? ଗୋଟେ କେସ୍ ବର୍ତ୍ତମାନ ଆସିଲା, ଆଗକୁ ଆଉ ଆସିବ?
ନାଇଁ, ଆମେ ଏଇଟା ତ କେସ୍ ତଦନ୍ତ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ସେଇ ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଏଇଟା ଗୋଟେ ପୁଲିସ ଇମେଜକୁ କ୍ଷୁଣ୍ଣ କଲା ଭଳି ଗୋଟେ ଘଟଣା ଅଛି ଆଉ ଲୋକମାନେ ବି ସହଜରେ ବିଶ୍ୱାସ କରିଯିବେ, କାରଣ ତାର ୟୁନିଫର୍ମର ପ୍ୟାଟର୍ନ କମ୍ପ୍ଲିଟ୍ ଇନ୍ସପେକ୍ଟରର ପ୍ୟାଟର୍ନ ଅଛି। ତ ଲୋକ କମ୍ପ୍ଲିଟଲି ବିଶ୍ୱାସ ବି କରିଯିବେ, ହଁ ସେ ପୁଲିସ ହେଇଥାଇପାରେ ବୋଲି। ଆଉ ଆମେ ଦେଖୁଛୁ ସେ ଏଇଭଳି ପୁଲିସ ନାଁ ପରିଚୟ ଦେଇକି ମଧ୍ୟ କେଉଁଠି କ'ଣ ମିସଚିଫ୍ କରିଛି, ସେ ବିଷୟରେ ମଧ୍ୟ ଆମେ ତଦନ୍ତକୁ ନେଉଛୁ। ଯଦି ସେଥିରେ ସେମିତି କିଛି ସମ୍ପୃକ୍ତି ଆସିଗଲା, ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେହି ଏମିତି ଧମକ ଦେଉଥିଲା ସାଧାରଣ ଲୋକଙ୍କୁ କ'ଣ କହିବେ, କେମିତି ସଚେତନ ହେବେ?
ତ ପ୍ରଥମ କଥା, ତ ଆମେ ଥାନାର IIC କିଏ ଅଛନ୍ତି, କ'ଣ ଅଛନ୍ତି, ଆମର ତ କମିଶନରେଟ୍ ୱେବସାଇଟ୍ ମଧ୍ୟ ଅଛି, ସେଥିରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଅପଡ଼େଟ୍ ମଧ୍ୟ କରାଯାଉଛି। ଆମମାନେ ମଧ୍ୟ ସବୁ ସମୟରେ ପବ୍ଲିକ୍ ପୁଲିସ ସହିତ ଇଣ୍ଟରଫେସ୍ କରିକି ବହୁତ ସମୟରେ ସଭା ସମିତି କରୁଛୁ, ତାଙ୍କ ସହିତ ମିଶୁଛୁ ମଧ୍ୟ। ତ ଏ ଯେଉଁ ଭଳିଆ ଯଦି କିଛି ହେଲା, କମ୍ ସେ କମ୍ 112 ପୁଲିସ ହେଲ୍ପଲାଇନ୍ ଯେଉଁ ଅଛି 112କୁ ମଧ୍ୟ ସେମାନେ ଜଣାଇ ପାରିବେ ଏବଂ ସେଇଟା ଭେରିଫାଇ ମଧ୍ୟ କରିପାରିବେ ଯେ ପ୍ରକୃତରେ ସେ ପୁଲିସ ପ୍ରକୃତରେ ସତ ପୁଲିସ ଅଛି ନା ମିଛ ପୁଲିସ ଅଛି।
ରଞ୍ଜନ ଭୂଇଁଆ ଶିକ୍ଷାଗତ ଯୋଗ୍ୟତା କ'ଣ?
ସେ BA pass କରିଛି, ତାର ଶିକ୍ଷାଗତ ଯୋଗ୍ୟତା BA pass.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା ଯେ ରଞ୍ଜନ ଭୂଇଁଆ ଯିଏ ମିଛ ପୋଲିସ ଅଫିସରର ପରିଚୟ ଦେଇଥିଲା ଏବଂ IIC ଏୟାରଫିଲ୍ଡର ପରିଚୟ ଦେଇଥିଲା, କିନ୍ତୁ ଯେତେବେଳେ ଥାନାର ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ଆକୁ କମିଶନର ପୋଲିସ ଗୁରୁତ୍ୱର ସହକାରେ ନେଇଥିଲେ ଏବଂ ଯେଉଁ IIC ରହିଛନ୍ତି ଏୟାରଫିଲ୍ଡ ଥାନାର ତାକୁ ଗୁରୁତ୍ୱ ଦେଇଥିଲେ ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଏବଂ ତାକୁ ଧରାଯାଇଛି ଏବଂ ଧରା ପଡ଼ିଲା ପରେ ବର୍ତ୍ତମାନ ତାକୁ କୋର୍ଟ ଫରୱାର୍ଡ଼ ହେଇଛି। ବଡ଼ କଥା ହେଉଛି ତା ସହ ଅନ୍ୟ ଯେଉଁମାନେ ବି ସମ୍ପୃକ୍ତି ଅଛନ୍ତି ସେମାନଙ୍କର କ'ଣ ପରିଚୟ ରହିଛି ଏବଂ ୱେବ୍ ସିରିଜ୍ କଥା ଯେଉଁ କୁହାଯାଉଛି ଯେ ପ୍ରକୃତରେ ୱେବ୍ ସିରିଜ୍ ବନେଇବା ପାଇଁ ସେମାନେ ପ୍ଲାନିଂ କରିଥିଲେ ନା ଲୋକଙ୍କୁ ଧମକ ଦେବା ପାଇଁ ଏ ଡ୍ରେସ୍ ସବୁ କିଣିଥିଲେ, ପୋଲିସ ପୋଷାକ କିଣିଥିଲେ, ତା ଉପରେ ବର୍ତ୍ତମାନ ଅଧିକ ତଦନ୍ତ କରୁଛି airfield police. Bhubaneswar video journalist ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।